ନା ପ୍ରମୋଦ କୁମାର ସ୍ୱାଇଁ, ମୁଁ ଏଇ ବରପଦା ଗ୍ରାମର। ଏଠି ଆମେ ଏଇ ଯେଉଁ ନିୟରେଷ୍ଟ ଚାଷ କରୁଛୁ, ଆମର ଏଇ ଯେଉଁ କମ୍ପାନୀର ପାଣି, ଯେଉଁ ନିର୍ବାସ ପାଣି ଯେଉଁ କହୁଛନ୍ତି ଯାଉଛି ବୋଲି, ଏ ପାଣି ପାଇଁ ଆମେ ହେଉ ଏଇ ତଳି ପକେଇକିନି ଆମେ ପୁରା 15 ଦିନରେ ତଳି ପାଉଛୁ। ଆମର ଏଇ ନଷ୍ଟ କରୁନି ଜମି। କିନ୍ତୁ ଏଇ ଆମର ଦୁଇ ତିନିଟା ପିଲା, ଦୁଇ ତିନି ଜଣ ଆମର ଜାଣି ଶୁଣିକିନି ଏ ବିୟର କମ୍ପାନୀକି ବଦନାମ କରିବା ପାଇଁ ଏସବୁ ଇଏ କରୁଛନ୍ତି। ତା ନାଁ ହେଲା ପ୍ରଶାନ୍ତ କୁମାର ସ୍ୱାଇଁ, ଆଉ ଜଣେ ହେଲା ବଂଶୀଧର ସ୍ୱାଇଁ, ଆଉ ଜଣେ ହେଲା ଶଶିକାନ୍ତ ମହାନ୍ତି। ଏମିତିକି ସେମାନେ
ଏ ଯେଉଁ ବାରମ୍ବାର ବାରମ୍ବାର ଯେଉଁ କମ୍ପାନୀରେ ଅଭିଯୋଗ କରୁଛନ୍ତି ଆଉ ଆଜି ଯେଉଁ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ, କ'ଣ ତଦନ୍ତ ହେଲା?
ହଁ, ଏମାନେ ଆଗରୁ କାମ କରୁଥିଲେ କମ୍ପାନୀରେ। ଏମାନେ ଆଗରୁ କାମ କରୁଥିଲେ, ମାନେ ଆମର 2000 ପୂର୍ବରୁ। ଇଏ 6 ବର୍ଷ ହେଲା ଏଇ କମ୍ପାନୀ କାମ କରୁଛି। ଆଉ ଆଗରୁ ପାଢ଼ୀ ଗୋଟେ କମ୍ପାନୀ ଥିଲା, ସମ୍ କମ୍ପାନୀ, ଏମାନେ କାମ କରୁଥିଲେ, ଯେଉଁ SR company. ଏମାନେ ଆଗରୁ ରଡ଼୍ ଚୋରି କରିକିନି ଜଣେ ଧରା ପଡ଼ିଲା, ସେ ତାକୁ ବାହାର କରିଦେଲେ କମ୍ପାନୀରୁ। ଇଏ
ଆଜି ଯେଉଁ ତଦନ୍ତ ହେଲା, କ'ଣ କିଛି ଖବର ଅଛି କ'ଣ?
ଆଜି ତଦନ୍ତରୁ ଆମେ ଯାହା ଦେଖିଲୁ, ଇଏ ଗୋଟେ ହେଉଛି କ'ଣ, ଆମର ଏଇ କମ୍ପାନୀର ଲୋକମାନେ, ଆଖପାଖ ଲୋକ ମାନେ 500 ଲୋକ ଏଠି ହାବା ଚଳୁଛନ୍ତି। ଏମାନେ ଜାଣି ଶୁଣିକିନି ଗୋଟା ବାଁ ଡାଁ ଦସ୍ତଖତ ମାରି ଏମିତିକିନି ଚଳେଇ ଗୋଟା ଏମିତି ଗୋଟେ କମ୍ପାନୀକି ବଦନାମ କରିବା ପାଇଁ ଏମିତି ଚଳେଇଛନ୍ତି। ଏଭଳି ଏମିତି ଜାଣି ଶୁଣିକିନି ଏଭଳି ଏମିତି କରୁଛନ୍ତି। ଏଇମାନେ ଏଇଭଳି ଏମିତି ଅଭିଯୋଗ କଲେ ଆମେ ଏଠି ଆମର ଏଠି କ'ଣ ଅଛି କମ୍ପାନୀରେ? ଆମର ଚଳଣି କ'ଣ ଅଛି? ଆମେ ଚାଷ କରିବୁ, କମ୍ପାନୀଟା ଗୋଟାଏ କମ୍ପାନୀ ଅଛି। ଆଉ ଏଠି ଆମେ ନାହିଁ ଯେ NH କରରେ ଆମେ ଯିବୁ। କମ୍ପାନୀ ଶହ ଶହ କମ୍ପାନୀ NH କରେ ଅଛି। ଏଇ ଗୋଟେ କମ୍ପାନୀରେ ଏମାନେ ଏଇ ଯେଉଁ ଦୁଇ ତିନି ଜଣ ରହୁଛନ୍ତି, ଏମାନେ କିଛି ଧରିକିନି ଏମିତି ଚଳେଇଛନ୍ତି ମାନେ ଇଏ କରିଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ, thank you.
ବେହେରା, ଗ୍ରାମ ବରପଦା।
ଯେଉଁ ସରକାରୀ ସ୍ତରରେ ତଦନ୍ତ ଆଜି କରିଗଲେ, କ'ଣ ଘଟଣା?
ନାଇଁ, ତଦନ୍ତ କ'ଣ, ଇଏ ଯେଉଁ କମ୍ପ୍ଲେନ୍ ହେଉଛି ଯେ ପାଣି ପଶିଯାଉଛି, ଇଏ ହେଉଛି, ସେଇ ପାଇଁ ସେ ସରକାରୀ ସ୍ତରରେ ଆସିଥିଲେ ତଦନ୍ତ ପାଇଁ।
ଆଚ୍ଛା, କ'ଣ ମାନେ କ'ଣ ଅଭିଯୋଗ ଥିଲା କମ୍ପାନୀ ବିରୁଦ୍ଧରେ ସେମାନଙ୍କର? କିଏ ସେମାନେ?
କମ୍ପାନୀ ବିରୁଦ୍ଧରେ ଅଭିଯୋଗ ଥିଲା ଯେ ତାଙ୍କର ପାଣି ପଶିଯାଉଛି, ପାଣି ତାଙ୍କର ଯେଉଁ ବର୍ଜ୍ୟବସ୍ତୁ ପଶିଯାଉଛି। କିନ୍ତୁ ସେମାନେ ତଦନ୍ତ କରିକି ଗଲେ ଯେ ପାଣି ନାହିଁ, ଇଏ ହେଉଛି ପାହାଡ଼ର ପାଣି, ବହୁତ ଉପରର ପାଣି, ଆଉ ଏ ପାଣିରେ ବି ଚାଷ ବି ବହୁତ ଭଲ ହେଇପାରୁଛି, କିଛି ଅସୁବିଧା ନାହିଁ। କିନ୍ତୁ କିଛି ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥରୁ ବାଧା ହେଉଥିବାରୁ ସେମାନେ କମ୍ପ୍ଲେନ୍ କରିଥିଲେ, ସେଇ ପାଇଁ ସେମାନେ ଇନଭେଷ୍ଟିଗେସନ୍ କରିବା ପାଇଁ ଆସିଥିଲେ।